ଏବେ ଆସିଲା ପିଏମ୍ କିଷାନକୁ ନେଇ ବଡ଼ ଖବର। ପିଏମ୍ କିଷାନରେ କେତେ ଟଙ୍କା ଆସିଛି, ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଦେଖିବା ପୂର୍ବରୁ ଆପଣ ଏ ଚ୍ୟାନେଲଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋଦି ସରକାରଙ୍କ କୃଷକମାନଙ୍କୁ ଲାଭ ପାଇବା ପାଇଁ ବହୁତ ଜଲ୍ଦି ପିଏମ୍ କିଷାନ ସମ୍ମାନ ନିଧିର ଦଶମ କିସ୍ତି ଜାରି କରିଛନ୍ତି। ସରକାର ବିଗତ ବର୍ଷ ଡିସେମ୍ବର 25 ତାରିଖରେ କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ପଠାଇଥିଲେ। ଜଣାଦେଉଛି କି ମୋଦି ସରକାରଙ୍କ ଏବେ ପର୍ଯ୍ୟନ୍ତ କୃଷକଙ୍କ ଖାତାକୁ ମୋଟ ନଅଟି କିସ୍ତି ପଠାଇ ସାରିଛନ୍ତି। କୃଷକଙ୍କ ଖାତାକୁ ବାର୍ଷିକ 2000 ଟଙ୍କିଆ ତିନୋଟି ରାଶି ମୋଟ 6000 ଟଙ୍କା ପଠାଇଥାନ୍ତି। ଏହି ଯୋଜନାରେ ଉଦ୍ଦେଶ୍ୟ ଦେଶର କୃଷକଙ୍କୁ ସାହାଯ୍ୟ କରିବା ସହ ତାଙ୍କର ଆର୍ଥିକ ସାହାଯ୍ୟ କରିଥାନ୍ତି। ଲିଷ୍ଟରେ ଦେଖନ୍ତୁ ନିଜର ନାମ। ସର୍ବପ୍ରଥମେ ପିଏମ୍ କିଷାନ ଗଭ୍ ଇନ୍ ୱେବସାଇଟ୍ ଓପନ୍ କରନ୍ତୁ। କୃଷକ ୱେବସାଇଟ୍ରେ ଫାର୍ମର୍ସ କର୍ଣ୍ଣର ଅପସନ୍ରେ କ୍ଲିକ୍ କରନ୍ତୁ। ଏହି ସେକ୍ସନ୍ ଯାଇ ଆପଣ ଲାଭାର୍ଥୀ ସୂଚୀର କ୍ଲିକ୍ କରନ୍ତୁ। ଏଥିରେ କୃଷକଙ୍କୁ ନିଜ କ୍ଷେତ ସହ ଜଡ଼ିତ ସୂଚନା, ଯେମିତି ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଓ ଗ୍ରାମର ନାମ ଏହି ସେକ୍ସନରେ ଭରିବାକୁ ହେବ। ଏହାପରେ କୃଷକଙ୍କ ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍ କରି ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଲିଷ୍ଟ ଆସିଯିବ। ଏହାପରେ କିଷାନ ଲିଷ୍ଟରେ ଆପଣ ନିଜର କିସ୍ତି ଷ୍ଟାଟସ୍ ଦେଖିପାରିବେ। ମୋବାଇଲରୁ ମଧ୍ୟ ସୂଚନା ପ୍ରାପ୍ତ କରନ୍ତୁ। ପିଏମ୍ କିଷାନ ସମ୍ମାନ ଜଣାଇଲା ଲ୍ୟାଣ୍ଡଲାଇନ୍ ନମ୍ବର 01123381092 233820 401। ଏହାର ଟୋଲ୍ ଫ୍ରି ନମ୍ବର 18005511266। ଏହାର ହେଲ୍ପଲାଇନ୍ ନମ୍ବର 15526101206025109।